ଦୁଷ୍କର୍ମ ଅଭିଯୋଗରେ ଯୁବକ କୋର୍ଟ ଚାଲାଣ। ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ରାଜେଶ ମହାନ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବିରିଗଡ଼ା ଅଞ୍ଚଳରେ ଜଣେ ଯୁବତୀ ଗ୍ରାମ ନିକଟ ରେଙ୍ଗାଲି କେନାଲ ନିକଟରେ ଏକାକୀ ଛେଳି ଚରାଉଥିବା ସମୟରେ ପୁରୁଷୋତ୍ତମପୁର ଗ୍ରାମ ଈଶ୍ୱର ମହାନ୍ତଙ୍କ ପୁଅ ରାଜେଶ ମହାନ୍ତ ତାଙ୍କୁ ଏକୁଟିଆ ଦେଖି ପଛପଟୁ ମାଡ଼ି ବସିଥିଲା ଓ ଯୁବତୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ମଧ୍ୟ କରିଥିଲା। ଯୁବତୀ ଲଜ୍ଜା ସହି ନପାରି ଫାଶୀ ଦେବା ପାଇଁ ଦୌଡ଼ି ପଳାଇଥିଲା। ଗଛରେ ଚଢ଼ିଲା ବେଳେ ଯୁବତୀ ଗଳି ପଡ଼ିଲା ଏବଂ ଚିତ୍କାର କରିଲା ବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଦୌଡ଼ି ଯାଇ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି 52/25 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ରାଜେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।